महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସଂସ୍କୃତମ ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମମାନେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏମ୍ଆଇଏଲ୍ ସଂସ୍କୃତର ପଦ୍ୟ ଭାଗସ୍ଥ ଗୀତା ସୌରଭମ ପଦ୍ୟର ଆଲୋଚନା ଆରମ୍ଭ କରିବା, ଯେଉଁ ବିଷୟଟି ପରୀକ୍ଷା ପାଇଁ ପଦ୍ୟ ବିଭାଗର ସବୁଠାରୁ ଅତ୍ୟନ୍ତ ଉପଯୋଗୀ ଚାପ୍ଟର ବା ବିଷୟ। ଅଧିକାଂଶ ସମୟରେ ଗୀତା ସୌରଭର ପ୍ରଶ୍ନ ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିଥାଏ। ତିନୋଟି ପୋଏମ୍ ଆମେ ଜାଣିଛେ, ରଘୁବଂଶମ, ଗୀତା ସୌରଭମ ଏବଂ ଦଶାବତାର ସ୍ତୁତି। ଏ ତିନୋଟି ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଲେସନ ହେଉଛି ଗୀତା ସୌରଭମ। ପ୍ରତିବର୍ଷ କିଛି ନା କିଛି ପ୍ରଶ୍ନ ଗୀତା ସୌରଭରୁ ଏକ୍ସପ୍ଲାନେସନରେ ବା ବ୍ୟାଖ୍ୟା କରିବା ପାଇଁ ଥାଏ, ତତ୍ସହିତ ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ। ତେଣୁକରି ଏ ବିଷୟର ଆଲୋଚନା ଆମେ ଆରମ୍ଭ କରିବା ଆଜି। ଗୀତା ସୌରଭମ ଶୀର୍ଷକ ନିଆଯାଇଛି ଗୀତା ସୌରଭମ। ଗୀତାୟାଃ ସୌରଭମ ଗୀତା ସୌରଭମ, ଷଷ୍ଠୀ ତତ୍ପୁରୁଷ ସମାସ। ସୌରଭର ଅର୍ଥ ସୁବାସ ଏବଂ ଏହି ଗୀତା ସୌରଭର ପୃଷ୍ଠଭୂମି ବା ଆଧାର ପୁସ୍ତକ ହେଉଛି ଆମର ହିନ୍ଦୁ ସଂସ୍କୃତିର ପରମ ପବିତ୍ର ମହାନ ଗ୍ରନ୍ଥ ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଆମେ କହୁ ଯୁଦ୍ଧ କ୍ଷେତ୍ରରେ ନିଜର ପ୍ରତିପକ୍ଷରେ ନିଜର ଗୁରୁ ପିତାମହ ଇତ୍ୟାଦିଙ୍କ ନିମିତ୍ତ ଅସ୍ତ୍ର ନିକ୍ଷେପ କରିବାର ସମୟରେ କିଙ୍କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ପ୍ରାପ୍ତ ହୋଇଥିବା ମହାବୀର ଅର୍ଜୁନ ଯେତେବେଳେ ତାଙ୍କର ସାରଥୀ ଜଗତ ନିୟନ୍ତା ପ୍ରଭୁ ବିଷ୍ଣୁ ବା ନାରାୟଣଙ୍କର ଶରଣ ପଶିଛନ୍ତି, ସେତେବେଳେ ସିଏ ତାଙ୍କୁ ଯେଉଁ ସତ୍ ଉପଦେଶ ଦେଇଛନ୍ତି, ଜ୍ଞାନ କର୍ମ ଭକ୍ତିର ସମନ୍ୱୟ ପୂର୍ବକ ଯେଉଁ ଗୀତା ସନ୍ଦେଶ ପ୍ରଦାନ କରିଛନ୍ତି, ସେହି ଗୀତା ଭିତରୁ ଆମର 21 ଗୋଟି ଶ୍ଲୋକ, ଶୁଭ ସୂଚକ ସଂଖ୍ୟା 21 ଗୋଟି ଶ୍ଲୋକ ଆମର ପାଠ୍ୟ ଅନ୍ତର୍ଭୁକ୍ତ କରାଯାଇଛି ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା। ଏବଂ ଅନ୍ୟ ପକ୍ଷରେ ସେହି ଗୀତାକୁ ଆମେ କହୁ, ଯେହେତୁ ମହାଭାରତର ରଚୟିତା ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ପ୍ରକାରାନ୍ତରେ ଶ୍ରୀମଦ ଭଗବତ ଗୀତାର ମଧ୍ୟ ରଚୟିତା ବା କାବ୍ୟକାର ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯାହାଙ୍କୁ ଆମେ ଅତି ସରଳରେ ସହଜରେ ପୁରାଣ ମୁନି ବ୍ୟାସ ବା ବ୍ୟାସଦେବ ବୋଲି କହୁ। ଆରମ୍ଭ କରିବା ପ୍ରଥମ ଶ୍ଲୋକ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗସ୍ତ୍ୱ କର୍ମଣି। ପ୍ରଥମେ ଶ୍ଲୋକର ସନ୍ଧି ବିଚ୍ଛେଦ କରିନେବା, ତାପରେ ଅନ୍ୱୟ କରିବା। କର୍ମଣ୍ୟେବାଧିକାରସ୍ତେ ଲେଖା ଅଛି, କର୍ମଣି ଏବ ଅଧିକାରଃ ତେ। ତାପରେ ଦ୍ୱିତୀୟ ଲାଇନରେ ମା କର୍ମ ଫଳ ହେତୁର୍ଭୂ ମା ତେ, କର୍ମ ଫଳ ହେତୁ ଭୂ ମା ତେ, ସଙ୍ଗସ୍ତ୍ୱ କର୍ମଣିରେ ସଙ୍ଗାହ ଅସ୍ତୁ ଅକର୍ମଣି। ଏ ହେଲା ସନ୍ଧି ବିଚ୍ଛେଦ। ଆମେ ଜାଣିଛେ ସମ୍ପୂର୍ଣ୍ଣ ଗୀତା 700 ଶ୍ଲୋକ, ଦୁଇ ଜଣଙ୍କର ବକ୍ତବ୍ୟ, ଶ୍ରୀ ଭଗବାନ ଉବାଚ, ଶ୍ରୀ ଅର୍ଜୁନ ଉବାଚ ରେ ସମାହିତ ହୋଇଛି। ଅର୍ଜୁନ ଉବାଚ ଯେଉଁଗୁଡ଼ିକ ଅଛି ତାହା ଅର୍ଜୁନଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନ ସୂଚକ ଶ୍ଲୋକ ଏବଂ ଶ୍ରୀ ଭଗବାନ ଉବାଚ ଯେତକ ହୋଇଛି ସେ ସବୁ ଶ୍ଲୋକ ହେଉଛି ଭଗବାନଙ୍କର ଅର୍ଜୁନଙ୍କ ନିକଟରେ ଉପସ୍ଥାପିତ ପ୍ରଶ୍ନର ଉତ୍ତର ମାନ। ତାହେଲେ ଏହି ଶ୍ଲୋକ ଯଦି ଦେଖାଯାଏ, ଏହା ହେଉଛି ଶ୍ରୀ ଭଗବାନ ଉବାଚର ଶ୍ଲୋକ, ଯୋଉଥିରେ ଶ୍ଲୋକର ଅନ୍ୱୟ କରିବା ପୂର୍ବରୁ ଆମେ ଗୋଟିଏ ଶବ୍ଦକୁ ଉଲ୍ଲେଖ କରିବା, ହେ ପାର୍ଥ, ଅର୍ଥାତ୍ ଅର୍ଜୁନଙ୍କ ପ୍ରତି ସମ୍ବୋଧନ ଶବ୍ଦ ଏଠାରେ ଉହ୍ୟ ଅଛି। ହେ ପାର୍ଥ, କର୍ମଣି ଏବ ତେ ଅଧିକାର ଅସ୍ତି, ଫଳେଷୁ କଦାଚନ ମା ଅସ୍ତି ବା ମା ସ୍ୟାତ୍। ଦ୍ୱିତୀୟ ଲାଇନରେ ଆସୁଛି କର୍ମଫଳ ହେତୁ ମା ଭୂ ଅକର୍ମଣି ତେ ସଙ୍ଗ ମା ଅସ୍ତୁ। ଚାରୋଟି ଭାଗ। ପ୍ରଥମରେ କୁହାହେଲା ହେ ପାର୍ଥ, କର୍ମଣି ଏବ ତେ ଅଧିକାର ଅସ୍ତି। ଦ୍ୱିତୀୟ ଭାଗରେ କୁହାହେଲା ଫଳେଷୁ କଦାଚନ ମା। ତୃତୀୟ ଭାଗରେ କୁହାଗଲା କର୍ମଫଳ ହେତୁ ମା ଭୂ ଏବଂ ଚତୁର୍ଥ ଭାଗରେ କୁହାଯାଉଛି ଅକର୍ମଣି ତେ ସଙ୍ଗ ମା ଅସ୍ତୁ। ତାହେଲେ ଦେଖିବା ଏଠାରେ ପ୍ରଥମରେ କଣ କୁହାଯାଇଛି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯାହାକି ଆମର ପ୍ରଥମ ରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନର ଆଧେୟ ଥିଲା, ଯାହା ଆଧାର ଉପରେ ହିଁ ସେ ଜୀବନ ସାରା କାର୍ଯ୍ୟ କରିଯାଇଥିଲେ, ଯାହାଫଳରେ ସାମାନ୍ୟ ଶିକ୍ଷକ ବା ଅଧ୍ୟାପକ ପଦବୀରୁ ସେ ଭାରତର ସର୍ବଶ୍ରେଷ୍ଠ ପଦବୀକୁ ଅଳଙ୍କୃତ କରିପାରିଥିଲେ। ତାହେଲେ ଏହି ପ୍ରଥମ ଧାଡ଼ିଟିର ଅର୍ଥ ହେଉଛି କର୍ମ କରିଯାଅ, ଫଳ ପ୍ରତି ଆଶା ରଖ ନାହିଁ। ଆମେ ଏଠି ଦେଖୁଛେ ଯେତେବେଳେ ଭଗବାନ କିଙ୍କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ପ୍ରାପ୍ତ ହୋଇଥିବା ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ର ବିସର୍ଜନ କରିଛନ୍ତି ଭଗବାନଙ୍କ ପାଦ ପଦ୍ମରେ ଏବଂ ତାଙ୍କୁ ବୁଦ୍ଧିବାଟ ଦେଖାଯାଉ ନାହିଁ, କଣ କରିବେ କଣ ନ କରିବେ ତାହା ସ୍ଥିର କରିପାରୁନାହାନ୍ତି। ପ୍ରତିପକ୍ଷରେ ତାଙ୍କର ପିତାମହ ଭୀଷ୍ମ, ଯିଏକି ତାଙ୍କୁ କୋଳେଇଥିଲେ କାଖେଇଥିଲେ ଛୁଆଦିନେ, ଏବଂ ଅନ୍ୟ ଜଣକ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ, ଯିଏ ତାଙ୍କର ଗୁରୁ, ଯିଏ ତାଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ପ୍ରଦାନ କରିଥିଲେ। ଅନ୍ୟମାନେ ପାଇଁ ହୁଏତ ସେ ଅସ୍ତ୍ର ବିସର୍ଜନ କରିବା ତାଙ୍କ ପାଇଁ ସରଳ ବା ସହଜ ଥିଲା, କିନ୍ତୁ ଏ ଦୁଇ ଜଣଙ୍କ ପାଇଁ ବହୁ କଷ୍ଟସାଧ୍ୟ ଥିଲା। ସେଥିପାଇଁ ଏଭଳି ଅବସ୍ଥା ପ୍ରାପ୍ତ ହୋଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ପରାୟଣ ହେବା ପାଇଁ, ସମୟର ଆହ୍ୱାନକୁ ସ୍ୱୀକାର କରି ନେବା ପାଇଁ ଭଗବାନ ତାଙ୍କୁ କହିଲେ, ହେ ପାର୍ଥ, କର୍ମଣି ଏବ ତେ ଅଧିକାର ଅସ୍ତି। କର୍ମନ୍ ଶବ୍ଦସ୍ୟ ସପ୍ତମୀ ହେଉଛି କର୍ମଣି, ଅଧିକରଣ ସପ୍ତମୀ। କର୍ମଣି ଏବ, ଏବ ହେଉଛି ନିଶ୍ଚୟାର୍ଥକ ଅବ୍ୟୟ ପଦ। କର୍ମଣି ଏବ କର୍ମରେ ହିଁ, ତେ ଅଧିକାର ଅସ୍ତି, ତେ ହେଲା ଯୁଷ୍ମତ୍ ଶବ୍ଦସ୍ୟ ଷଷ୍ଠୀ ଏକବଚନେ, ତବ ତେ, ତେ ହେବ ଶେଷ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ, ତୁମର ଅଧିକାର, ଅଧିକୃ ଘୟ ଅଧିକାର ସକାରଣ ବ୍ୟକ୍ତି ହେବ କର୍ତ୍ତରୀ ପ୍ରଥମା, ଅସ୍ତି ଅଛି। ତାହେଲେ ହେ ଅର୍ଜୁନ, କର୍ମ କରିବାର ତୁମର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ତୁମର ଅଛି, ମୋର ନାହିଁ। ମୁଁ କେବଳ ତୁମକୁ ପରାମର୍ଶ ପ୍ରଦାନ କରିପାରେ, ତୁମର ପଥ ପ୍ରଦର୍ଶକ ହିସାବରେ ତୁମକୁ କିଛି ଉପଦେଶ ଦେଇପାରେ, କିନ୍ତୁ କର୍ମ କରିବା ଉପରେ ସମ୍ପୂର୍ଣ୍ଣ ତୁମର ଅଧିକାର ଅଛି। ତୁମେ କଣ କେତେବେଳେ କିଭଳି କର୍ମ କରିବ ତା ତୁମର ନିଜସ୍ୱ ଆୟତ୍ତାଧୀନ। ଏବଂ ଦ୍ୱିତୀୟରେ କହିଛନ୍ତି କଣ ନା ଫଳେଷୁ କଦାଚନ। ଫଳେଷୁ ଅଧିକରଣେ ସପ୍ତମୀ, ଫଳ ମାନଙ୍କରେ ବା ଫଳ ପ୍ରାପ୍ତିରେ, ସଫଳତା ବା ବିଫଳତାରେ, କଦାଚନ ମା, କଦାଚନ କଦା ଶବ୍ଦ କେତେବେଳେ, ଚନ ହେଉଛି ଅନିର୍ଦ୍ଦିଷ୍ଟ ସୂଚକ ଅବ୍ୟୟ ପଦ। ଚନ ଚିତ୍ ଏଗୁଡ଼ିକ ସବୁବେଳେ କିମ୍ ଶବ୍ଦ ବା କଦା ଇତ୍ୟାଦି କୁତ୍ର ଏଭଳି ଶବ୍ଦ ପାଖରେ ହିଁ ଲାଗି ରହେ, ଅନିର୍ଦ୍ଦିଷ୍ଟ ସୂଚକ ଅବ୍ୟୟ ପଦ ଚନ ବା ଚିତ୍। ତାହେଲେ ଏଠି କଦାଚନ କୌଣସି ସମୟରେ ବି ମା ସ୍ୟାତ୍ ନଥାଇପାରେ ବା ନଥାଏ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଭଗବାନ କହିଦେଲେ କର୍ମରେ ହିଁ ତୁମର ଅଧିକାର ଅଛି, ଫଳରେ କୌଣସି ସମୟରେ ତୁମର ଅଧିକାର ନାହିଁ। ଏହି ବିଷୟରେ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଆମେ ସମସ୍ତେ ଜାଣିଛେ ଆମେ କଣ କରିବା, କୋଉ ସମୟରେ କଣ କରିବା, ତା ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମ ପିତା ମାତା ଗୁରୁଜନ ଅନ୍ୟମାନେ ଆମକୁ ଉପଦେଶ ଦେଇପାରନ୍ତି, ଆଦେଶ ଦେଇପାରନ୍ତି, କିନ୍ତୁ ଆମେ କରିବା ନ କରିବା ସମ୍ପୂର୍ଣ୍ଣ ଆମର ଆୟତ୍ତାଧୀନ, ନିଜସ୍ୱ ଅଟେ। ଏବଂ କିନ୍ତୁ ତାର ଫଳ ସିଦ୍ଧି ଆମ କରିବା ଉପରେ ଯଦିଓ ଅଧିକ ମାତ୍ରାରେ ନିର୍ଭରଶୀଳ, କିନ୍ତୁ କିଛି ମାତ୍ରାରେ ମଧ୍ୟ ଭାଗ୍ୟର ଅଧୀନ, ଦୈବର ଅଧୀନ, ଯାହାକୁ କୁହାଯାଏ ପୂର୍ବଜନ୍ମ ସୁକୃତ, ପିତାମାତା ସୁକୃତ, ଏସବୁ। ଏବଂ ଏ ଜନ୍ମରେ ଗୁରୁଜନ, ଦେବତା, ପିତାମାତା ଇତ୍ୟାଦିଙ୍କ ପ୍ରତି କେତେ ଆମେ ଭକ୍ତିପରାୟଣ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଆମେ କେତେ ସଚେତନ, ଅନୁଜମାନଙ୍କ ପ୍ରତି ଆମେ କେତେ ସ୍ନେହଶୀଳ, ଅନ୍ୟମାନଙ୍କ ପାଇଁ ସାମାଜିକ ଦାୟିତ୍ୱବୋଧ ବା ମୂଲ୍ୟବୋଧକୁ ସମ୍ପନ୍ନ କରିବାରେ ଆମେ କେତେ ହୃଦୟବତ୍ତା ଯୁକ୍ତ, ଏସବୁ ମିଶି ଆମର ଭାଗ୍ୟ ଫଳେ। ଅର୍ଥାତ୍ ଯଦିଓ ଭାଗ୍ୟ କର୍ମ ବିନା ଭାଗ୍ୟ ଫଳିବ ନାହିଁ, ଭାଗ୍ୟ ବିନା ମଧ୍ୟ କର୍ମ ଫଳିବ ନାହିଁ। କୁହାଯାଏ ଭାଗ୍ୟಂ ଫଳତି ସର୍ବତ୍ର ନ ଚ ବିଦ୍ୟା ନ ଚ ପୌରୁଷಂ। ଭାଗ୍ୟಂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷମ। ଏଭଳି ନୀତି ଶ୍ଲୋକ କହିବା ପଛରେ କାରଣ ଅଛି। କାରଣ ଆମ ସମସ୍ତ ପ୍ରକାର ପରିଶ୍ରମର ସଫଳତା ଭାଗ୍ୟର ସାହଚର୍ଯ୍ୟ ଉପରେ ନିର୍ଭରଶୀଳ। ଭାଗ୍ୟ ଯଦି ଆମର ସାଥ ନ ଦେବ, ଆମର କର୍ମ ସହିତ ସାହାଯ୍ୟ ନ କରିବ, ତାହେଲେ ଆମ କର୍ମର ଫଳସିଦ୍ଧି ସମ୍ପୂର୍ଣ୍ଣ ମାତ୍ରାରେ ସମ୍ଭବ ନୁହେଁ। ତେଣୁକରି 99% ବା 90% ଏବଭ କର୍ମ ଦ୍ୱାରା ଫଳ ଫଳିବା ସମ୍ଭାବନା ଥିଲେ ମଧ୍ୟ ଯୋଉ 1% ହଉ ବା 10% ହଉ, ଭାଗ୍ୟର ସାଥ ଆବଶ୍ୟକ। ସେ ସ୍ୱଳ୍ପ ହେଲେ ମଧ୍ୟ ପାୱାରଫୁଲ ଅଟେ ବା ଶକ୍ତିଶାଳୀ ଅଟେ। ତେଣୁକରି କେବଳ କର୍ମ ଦ୍ୱାରା ଆମେ ଫଳ ସିଦ୍ଧି ପ୍ରାପ୍ତ ହେବା ସମ୍ଭବ ନୁହେଁ। ସେଇଥିପାଇଁ କୁହାଯାଇଛି, କର୍ମ କରିଯାଅ, ଫଳ ପ୍ରତି ଆଶା ରଖ ନାହିଁ। ଏଇଠି ପ୍ରକାରାନ୍ତରେ ଆହୁରି ଅନେକ ଜିନିଷ କୁହାଯାଇପାରେ। ଆମେ ପ୍ରଥମ ବର୍ଷର ସୁଭାଷିତ ଭିତରେ ପଢିଥିଲେ ଯେ ଫଳ ଜାଣି କର୍ମ କରିବା ଉଚିତ। ନିଷ୍ଫଳ କର୍ମରେ ପ୍ରୟାସ କଲେ କିଂସୁକ ସେଚକର ଫଳ ବେଳା ଆସିଗଲେ ଆମେ ପଳାଶ ବୃକ୍ଷର ସେଚନକାରୀ ସଦୃଶ ଦୁଃଖ ପାଉ ବା କଷ୍ଟ ପାଉ। ତେଣୁ ଫଳ ଜାଣି କର୍ମ କରିବା ଉଚିତ ନିଶ୍ଚିତ ଭାବରେ। ଫଳହୀନ କର୍ମରେ ପ୍ରୟାସୀ ହେବା ଅନୁଚିତ ଅଟେ। କିନ୍ତୁ ଏଭଳି ଏଠାରେ ଗୀତାରେ କହିବା ପଛରେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଭଗବାନଙ୍କର ଏଇଆ ଯେ ଯଦି ଆମେ ଯେଉଁ କର୍ମ କରୁଥିବା ତା ପ୍ରତି ଯଦି ଆମର ନିଜସ୍ୱ ଆଗ୍ରହ ଥିବ, ଅନ୍ୟମାନଙ୍କ ପରାମର୍ଶ, ସନ୍ଦେଶ, ଆଦେଶ ସବୁ ସହିତ ଆମର ନିଜସ୍ୱ ଯଦି ଆଗ୍ରହ ଥିବ, ତାହେଲେ ଫଳ ସମ୍ଭାବନାଟା ଅଧିକ ମାତ୍ରାରେ ରହିଛି ନିଶ୍ଚିତ। ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁ କର୍ମ କରିବା ସେ ପ୍ରତି ନିଜସ୍ୱ ଆଗ୍ରହ ରହିବା ଦରକାର ଏବଂ ତାକୁ ନୀତି ନିୟମ ପରିପୂର୍ଣ୍ଣ ଭାବରେ ସେଥିରେ ବ୍ରତୀ ବା ଚେଷ୍ଟିତ ହେବା ଆବଶ୍ୟକ ଅଟେ। ଏବଂ କର୍ମ ପୂର୍ବରୁ ଆମେ ଫଳ ବିଷୟରେ ଚିନ୍ତା କରିବା ଦରକାର। ଏଥିରେ ଯେଉଁ କର୍ମ କରିବାକୁ ଯାଉଛେ ତା ଦେହରେ ଫଳ ଅଛି ନା ନାହିଁ, ଫଳଯୁକ୍ତ କର୍ମ ନା ନିଷ୍ଫଳ କର୍ମ। କିନ୍ତୁ କର୍ମ କରିବାର ୱାନ୍ସ ଆରମ୍ଭ କରିଦେଲେ, ଚେଷ୍ଟା ଆରମ୍ଭ କରିଦେଲେ, ଆଉ ବାରମ୍ବାର ମଝିରେ ଫଳ ବିଷୟରେ ଆଦୌ ଚିନ୍ତା କରିବା ଅନୁଚିତ ଅଟେ। କାରଣ ତା ଦ୍ୱାରା କର୍ମରେ ସଂଲଗ୍ନତା ବା ବିଲୀନତାରେ ପ୍ରତିବନ୍ଧକତା ସୃଷ୍ଟି ହୁଏ, ଯେଉଁଟାକି ହିଁ କର୍ମର ଫଳ ମିଳିବାରେ ବା ସାଫଲ୍ୟତା ମିଳିବାରେ ପ୍ରତିବନ୍ଧକ ଭଳି କାର୍ଯ୍ୟ କରେ ବା ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଏହା ହିଁ ଏଠାରେ ଉଦ୍ଦେଶ୍ୟ ଭଗବାନଙ୍କର ଯେ ଯେତେବେଳେ ଆମର ଯାହା କର୍ତ୍ତବ୍ୟ ବା କାର୍ଯ୍ୟ ବା ଯାହା କରଣୀୟ ତାହା ହିଁ ଆମେ ସେତେବେଳେ କରିବା ଉଚିତ। ତାହା ହିଁ ଆମ ପାଇଁ ସେ ସମୟର ଆହ୍ୱାନ ବୋଲି ଆମେ ଧରିନେବା ଉଚିତ, ଫଳ ଯାହା ହେଉନା କାହିଁକି। ଏବଂ ଅନ୍ୟ ପକ୍ଷରେ ଦେଖିଲେ ତାପର ଲାଇନରେ ଯାହା ଲେଖା ହଉଛି, କର୍ମଫଳ ହେତୁ ମା ଭୂ। କର୍ମ ଫଳର କାରଣ ସ୍ୱରୂପ ଭାବରେ ନିଜକୁ ବିଦ୍ୟମାନ ରଖ ନାହିଁ। କର୍ମରେ ଫଳ ଅଛି ବୋଲି ତମେ କର୍ମ କରୁଛ, କର୍ମରେ ଫଳ ନଥିଲେ ତୁମେ କର୍ମ କରିନଥାନ୍ତ, ଏଭଳି ଚିନ୍ତାଧାରା ମଧ୍ୟ ମନରେ ରଖିବା ଉଚିତ ନୁହେଁ। କାରଣ ଓଡ଼ିଆ କବି କହିଛନ୍ତି, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେପଟେ ଆମେ ମଧ୍ୟ ସଂସ୍କୃତରେ ଜାଣିଛେ, ନରତ୍ୱം ଦୁର୍ଲଭମ ଲୋକେ। ବିଭିନ୍ନ ଯୋନିରେ ଜନ୍ମଗ୍ରହଣ କରି ଆମେ ଆମର ଉତ୍କୃଷ୍ଟ କର୍ମର ଫଳସ୍ୱରୂପ ଆମେ ମନୁଷ୍ୟ ଜନ୍ମକୁ ପାଇଥାଉ ଏବଂ ତାଠାରୁ ଯଦି ଅଧିକ ଉଚ୍ଚକୋଟୀର କର୍ମ କରିବା, ତାହେଲେ ଆମକୁ ଏ ଜୀବନ ଜଞ୍ଜାଳରୁ ନିଶ୍ଚିତ ମୁକ୍ତି ମିଳିବ। ତେଣୁକରି ଆମେ ମନୁଷ୍ୟୋତ୍ତର କର୍ତ୍ତବ୍ୟ କରିବା ଉଚିତ, ମନୁଷ୍ୟେତର କର୍ତ୍ତବ୍ୟ କରିବା ଅନୁଚିତ ଅଟେ। ତେଣୁକରି ଆମେ ଭଗବାନ ଆମକୁ ଯେଉଁ ଆମର କର୍ମଫଳ ସ୍ୱରୂପ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି, ସେ ମନୁଷ୍ୟ ଜନ୍ମ ପଛରେ ତାଙ୍କର କିଛି ସତ୍ ଉଦ୍ଦେଶ୍ୟ ନିହିତ ଅଛି। ସେ ମଧ୍ୟ ଆମଠାରୁ କିଛି ଉଚିତ କର୍ମ ଆଶା ରଖନ୍ତି, ଯେଭଳି ସେଦିନ ଅର୍ଜୁନଙ୍କ ଠାରୁ ଆଶା ରଖିଥିଲେ। ତାଙ୍କର କର୍ମ ସଦାସର୍ବଦା ଚାଲିଛି ଅବିରତ ଭାବରେ। ସେ କର୍ମରେ ଗୁଣ୍ଡୁଚି ମୂଷା ହେଲା ଭଳି ବା ସେ କର୍ମରେ ଛୋଟିଆ କିଛି ଉପାଦାନର କାର୍ଯ୍ୟ କଲା ଭଳି ଆମେମାନେ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବା ଉଚିତ। ତେଣୁକରି କୁହାଯାଇଛି, କର୍ମରେ ଫଳ ଅଛି ବୋଲି ତମେ କର୍ମ କରିବ, କର୍ମରେ ଫଳ ନଥିଲେ କର୍ମ କରିନଥାନ୍ତ, ଏଭଳି ଚିନ୍ତାଧାରା ଭାବରେ ବା କର୍ମଫଳର କାରଣ ସ୍ୱରୂପ ଭାବରେ ନିଜକୁ ବିଦ୍ୟମାନ ରଖ ନାହିଁ। ତୁମକୁ ମନୁଷ୍ୟ ଜନ୍ମ ମିଳିଛି ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ, ତୁମର କର୍ମ ପୂର୍ବ ଜନ୍ମର କର୍ମଫଳ ସ୍ୱରୂପ। ତ ଏ ଜନ୍ମରେ ତୁମେ ନିଶ୍ଚିତ ଭାବରେ କର୍ମ କରିବା ଉଚିତ ଏବଂ ସେ କର୍ମ ନିଶ୍ଚିତ ସମୟର ଆହ୍ୱାନବଶତଃ ଯେଭଳି କର୍ମ ହୋଇଥାଉ ନା କାହିଁକି, ଏବଂ ତଥାପି ସେ କର୍ମ ଅଧିକ ମାତ୍ରାରେ ଭଗବାନଙ୍କୁ ପ୍ରାୟୋଜିତ ବା ସ୍ୱୀକୃତ ହେଲା ଭଳି କର୍ମ ହେବା ଉଚିତ। ଶେଷରେ ସେଥିପାଇଁ କୁହାଯାଇଛି ଅକର୍ମଣି ତେ ସଙ୍ଗ ମା ଅସ୍ତୁ। ନ କର୍ମ ଅକର୍ମ ନୟ ତତ୍ପୁରୁଷ କମା ତସ୍ମିନ୍ ଅକର୍ମଣି ଅଧିକରଣ ସପ୍ତମୀ। ଅକର୍ମରେ ତେ ପୁନର୍ବାର ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ତୁମର ସଙ୍ଗ, ସଙ୍ଗ ମିନ୍ସ ସମ୍ପୃକ୍ତି ବା ସଂଲଗ୍ନତା ବା ଆସକ୍ତି, ମା ଅସ୍ତୁ ନ ହେଉ। ତୁମର ସଦା ସର୍ବଦା ଯେଉଁ କର୍ମ କରିବ ସେ କର୍ମ ଭଗବାନଙ୍କୁ ସ୍ୱୀକୃତ ହେଉଥିବା ଦରକାର। ଏଥିପାଇଁ ନିଜେ ସଚେତନ ରହିବା ଦରକାର ଏବଂ ସେ କର୍ମର ଫଳ ଅନିବାର୍ଯ୍ୟ ଘଟିବ ଯଦି ଆଗ୍ରହ ପୂର୍ବକ ସେ କର୍ମକୁ ତୁମେ ସମ୍ପାଦନ କରିବ। ଯିବା ଆମେ ଏହାପରେ ଦ୍ୱିତୀୟ ଶ୍ଲୋକର ଆଲୋଚନା ଆରମ୍ଭ କରିବା। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟେ ଅର୍ଥେ ନ ତ୍ୱಂ ଶୋଚିତୁମର୍ହସି। ପ୍ରଥମେ ସନ୍ଧି ବିଚ୍ଛେଦ ଦେଖିନେବା। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବಂ, ଏଠାରେ ଧ୍ରୁବୋ ହବ ଧ୍ରୁବଃ, କାରଣ ସନ୍ଧି ସୂତ୍ର ଅନୁସାରେ ବିସର୍ଗର ଓକାର ହେଇଛି। ଏବଂ ମୃତ୍ୟୁର ଧ୍ରୁବಂ, ଏଠି ମଧ୍ୟ ମୃତ୍ୟୁ ବିସର୍ଗ ରହିବ ଯୁକ୍ତ ଧ୍ରୁବಂ। ଏବଂ ପରବର୍ତ୍ତୀ ଧାଡ଼ିରେ ତସ୍ମାତ୍ ଅପରିହାର୍ଯ୍ୟେ ଅର୍ଥେ, ଏଠି ହେବ ତସ୍ମାତ୍ ତହଳ ଯୁକ୍ତ ଅପରିହାର୍ଯ୍ୟେ ଯୁକ୍ତ ଅର୍ଥେ। ଏବଂ ଶୋଚିତୁମ ଅର୍ହସି, ଏଠାରେ ହେବ ଶୋଚିତୁମ ଯୁକ୍ତ ଅର୍ହସି। ପୁନର୍ବାର ଏ ଶ୍ଲୋକ ମଧ୍ୟ ଭଗବାନଙ୍କର ଉକ୍ତି ଅର୍ଜୁନଙ୍କ ପାଇଁ। ଅର୍ଜୁନ ଯେତେବେଳେ ଏଭଳି କିଙ୍କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ପ୍ରାପ୍ତ ହୋଇଛନ୍ତି, ତାଙ୍କ ହାତରେ ତାଙ୍କ ଗୁରୁଙ୍କର, ତାଙ୍କ ପିତାମହ, ତାଙ୍କ ଭଗିନୀ ଓ ତାଙ୍କ ଜ୍ୟେଷ୍ଠ ଭ୍ରାତା, କନିଷ୍ଠ ଭ୍ରାତା ଇତ୍ୟାଦିଙ୍କର ମରଣ ଆସନ୍ନ ଦେଖି ସେ ଦ୍ୱିଧା ପରିସରଭୁକ୍ତ ହୋଇଛନ୍ତି। ସେତେବେଳେ ଭଗବାନ କହିଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଜାତସ୍ୟ ମୃତ୍ୟୁ ଧ୍ରୁବ। ହି ଆଗକୁ ଆଣିଲେ ଯତ ହବା ଯେଣୁ ଭାବରେ ରହିବ। ଯଦି ହିକୁ ଆମେ ସେଇ ମଧ୍ୟବର୍ତ୍ତୀ ଅବସ୍ଥାରେ ରଖିବା ତାହା ନିଶ୍ଚୟାର୍ଥକ ଅବ୍ୟୟ ଭାବରେ ଗୃହୀତ ହେବ। ତାହେଲେ ହି ଜାତସ୍ୟ ଧ୍ରୁବ ମୃତ୍ୟୁ, ହି ଯତଃ ବା ଯେହେତୁ, ଜାତସ୍ୟ ଜନ୍ ଧାତୁ ତ ପ୍ରତ୍ୟୟ ଜାତ କମାତସ୍ୟ ଜାତସ୍ୟ ସମ୍ବନ୍ଧେ ଷଷ୍ଠୀ ବା ଶେଷ ଷଷ୍ଠୀ, ଜାତସ୍ୟ ମୃତ୍ୟୁ କର୍ତ୍ତରୀ ପ୍ରଥମା, ଧ୍ରୁବଃ ନିଶ୍ଚିତ ଅଟେ ଏବଂ ମୃତସ୍ୟ ଜନ୍ମ ଅପି ଧ୍ରୁବ ଚ। ତାହେଲେ ଏ ଶ୍ଲୋକରେ ଏଭଳି ଅନ୍ୱୟ କୁହାଗଲା, ଜାତସ୍ୟ ହି ଆଗକୁ ଆଣିଲେ ହି ଜାତସ୍ୟ ମୃତ୍ୟୁ ଧ୍ରୁବ, ମୃତସ୍ୟ ହି ଜାତସ୍ୟ ମୃତ୍ୟୁ ଧ୍ରୁବ, ମୃତସ୍ୟ ଚ ଜନ୍ମ ଧ୍ରୁବಂ, ତସ୍ମାତ୍ ଅପରିହାର୍ଯ୍ୟେ ଅର୍ଥେ ତ୍ୱಂ ଶୋଚିତୁಂ ନ ଅର୍ହସି। ତାହେଲେ ଅର୍ଥରେ କୁହାଗଲା ଜାତସ୍ୟ ଜନ୍ମ ହୋଇଥିବା ବ୍ୟକ୍ତିର, ଯେହେତୁ ଜନ୍ମ ହୋଇଥିବା ବ୍ୟକ୍ତିର ମୃତ୍ୟୁ ଧ୍ରୁବ, ମୃତ୍ୟୁ ନିଶ୍ଚିତ ଅଟେ, ଏବଂ ମୃତସ୍ୟ ଚ ଏବଂ ମରିଥିବା ଲୋକର ମଧ୍ୟ ଜନ୍ମ ଅପି ଧ୍ରୁବମ, ଅପି ମଧ୍ୟ ଜନ୍ମ ଅପି ଏଠାରେ ଆମେ ଆଡ କରୁଛେ, ଜନ୍ମ ଅପି ଧ୍ରୁବମ, ଜନ୍ମ ମଧ୍ୟ ଧ୍ରୁବ ନିଶ୍ଚିତ ଅଟେ। ଯାହାକି ଗୀତାର ଅନ୍ୟତମ ଶ୍ଲୋକରେ କୁହାଯାଇଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନି ସଂଜାତି ନବାନି ଦେହି। ତାହେଲେ ଆମେ କେବଳ ମାତ୍ର ଜାଣୁ ଯେ ପାର୍ଥିବ ଶରୀର ବିନାଶ ଘଟେ, କିନ୍ତୁ ଆତ୍ମ ଶରୀରର, ଆତ୍ମା ରୂପୀ ଶରୀରର ବିନାଶ ଘଟେ ନାହିଁ। ଯେ ପର୍ଯ୍ୟନ୍ତ ଆତ୍ମା ରୂପୀ ଜୀବସତ୍ତାକୁ ଭଗବାନ ନିଜ ପାଖକୁ ନ ନେଇଯାଇଛନ୍ତି, ସେ ପର୍ଯ୍ୟନ୍ତ ଜୀବ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ହିଁ, ଆତ୍ମା ଗୋଟିଏ ଘଟରୁ ଆଉ ଗୋଟିଏ ଜୀବର ଘଟକୁ ପ୍ରବେଶ କରେ। ଯେଭଳି ଭାବରେ ଆମେ ନୂଆ ବସ୍ତ୍ର ଖଣ୍ଡିଏ ପିନ୍ଧିବାର ଯେତେବେଳେ ଆମେ ଅବକାଶ ପାଉ, ସେତେବେଳେ ଆମର ପୁରୁଣା ବସ୍ତ୍ରମାନଙ୍କ ମଧ୍ୟରୁ କୌଣସି ଏକ ବସ୍ତ୍ର ଆମ ପାଇଁ ଅତି ପୁରୁଣା ଅଭିହିତ ହୁଏ ବା ଅନୁଭୂତ ହୁଏ। ତାହେଲେ ଏଠାରେ କୁହାଗଲା ଯେ ଜନ୍ମ ହୋଇଛି ତାର ମୃତ୍ୟୁ ଯେଭଳି ସ୍ଥିର ନିଶ୍ଚିତ, ସେଇଭଳି ଯେ ମୃତ୍ୟୁବରଣ କରୁଛି ତାର ଜନ୍ମ ମଧ୍ୟ ନିଶ୍ଚିତ। ଯାହାକୁ ଆମର ଭାଗବତ ବାଣୀରେ ଲେଖା ହେଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଅର୍ଥାତ୍ ଦେବତା ଯଦି ମର୍ତ୍ତ୍ୟ ଲୋକରେ ବା ମନୁଷ୍ୟ ଲୋକ ବା ପୃଥିବୀ ଲୋକରେ ଶରୀର ରୂପରେ ଆସିବେ, ତାହେଲେ ତାଙ୍କର ମଧ୍ୟ ମୃତ୍ୟୁ ନିଶ୍ଚିତ ଅଟେ। ଯାହାକୁ କି ଆମେ ଭଗବାନଙ୍କ ଦ୍ୱାରା ସୃଷ୍ଟ ସୂର୍ଯ୍ୟ ଚନ୍ଦ୍ରଙ୍କର ଉଦୟ ଅସ୍ତ, ଋତୁ ପରିବର୍ତ୍ତନ, ଦିନ ରାତି ଏସବୁ ମାଧ୍ୟମରେ ଆମେ ଅବଲୋକନ କରିପାରିବା। ଏବଂ ଶାସ୍ତ୍ରକାର ମାନେ ଯେଭଳି ଲେଖିଛନ୍ତି, ଚକ୍ରାର ଏବ ପରିବର୍ତ୍ତନ ଦୁଃଖାନି ଚ ସୁଖାନି ଚ, ଦୁଃଖ ସୁଖ ମଧ୍ୟ ଠିକ ଋତୁ ପରିବର୍ତ୍ତନ ପରି ପରିବର୍ତ୍ତନଶୀଳ ଭାବରେ ଗତି କରିଥାଏ। ବୃକ୍ଷଲତା ମାନଙ୍କରେ ମଧ୍ୟ ଆମେ ଦେଖୁଛେ ପୁଷ୍ପ ଫଳ ଏସବୁ ମଧ୍ୟ ଆସୁଛି, ସମୟକ୍ରମେ ଚାଲି ଯାଉଛି, ପତ୍ର ଆସୁଛି, ପୁଣି ସମୟକ୍ରମେ ପତ୍ର ପାଚି ଶୁଖି ଝଡ଼ି ଯାଉଛି, ପୁଣି ନବୀନ ପତ୍ର ଉଦ୍ଗମ ହେଉଛି। ତାହେଲେ ଜାତସ୍ୟ ମୃତ୍ୟୁ ଧ୍ରୁବ, ଧ୍ରୁବ ମୃତସ୍ୟ ଜନ୍ମ ଅପି ଧ୍ରୁବ। ତସ୍ମାତ୍, ତାପରେ କହୁଛନ୍ତି ତସ୍ମାତ୍ ହେତୁ ପଞ୍ଚମୀ, ସେଇ ହେତୁ ଅପରିହାର୍ଯ୍ୟ ଅର୍ଥେ, ପରିହୃ ନ୍ୟତ ବା ପରିହୃ ପରିହାର୍ଯ୍ୟ, ପରିହାର୍ଯ୍ୟ ଅର୍ଥାତ୍ ତ୍ୟାଜ୍ୟ, ନ ପରିହାର୍ଯ୍ୟ ଅପରିହାର୍ଯ୍ୟ ନୟ ତତ୍ପୁରୁଷ ସମାସ, କମା ତସ୍ମିନ୍ ଅପରିହାର୍ଯ୍ୟ ଅର୍ଥେ, ଅର୍ଥେ ଅର୍ଥାତ୍ ବିଷୟରେ, ଅର୍ଥେ ଅଧିକରଣେ ସପ୍ତମୀ, ଅପରିହାର୍ଯ୍ୟ ତାର ବିଶେଷଣ ଶବ୍ଦ। ସେଇ ହେତୁରୁ ଅପରିହାର୍ଯ୍ୟ ଅର୍ଥେ ଅର୍ଥାତ୍ ଅତ୍ୟାଜ୍ୟ ଅର୍ଥେ, ଅର୍ଥାତ୍ ଯାହା ତୁମ ଦ୍ୱାରା ସମ୍ଭବ ନୁହେଁ, ତ୍ୟାଗ କରିବା ସମ୍ଭବ ନୁହେଁ। ତମେ ଚାହିଁଲେ ତୁମର ପିତାମହ ହୁଅନ୍ତୁ, ତୁମର ଗୁରୁ ହୁଅନ୍ତୁ, ବା ତୁମର ଅନ୍ୟ କେହି ଭଗିନେୟ, ଜ୍ୟେଷ୍ଠ ଭ୍ରାତା, କନିଷ୍ଠ ଭ୍ରାତା ଇତ୍ୟାଦିଙ୍କୁ ହଉ, କି ତୁମର ନିଜର ଏପଟେ ବଡ ଭାଇ ଯୁଧିଷ୍ଠିର କି ଭୀମଙ୍କର ହଉ, କି ସାନ ଭାଇ ନକୁଳ ସହଦେବଙ୍କର ହଉ, କି ମାତା କୁନ୍ତୀଙ୍କର ହଉ, କାହାର ବି ମୃତ୍ୟୁକୁ ତମେ ଚାହିଁଲେ ନିଜ ପାଇଁ ସବୁଦିନ ପାଇଁ ରୋକିକି ରଖିପାରିବ ନାହିଁ। କାରଣ ତୁମର ମୃତ୍ୟୁ ମଧ୍ୟ ହେବ, ସେମାନଙ୍କର ମଧ୍ୟ ମୃତ୍ୟୁ ହେବ। ଯଥା ସମୟରେ ଯାହାର ଯେତେବେଳେ ମୃତ୍ୟୁ ହବାକୁ ଥିବ ନିଶ୍ଚିତ ହେବ। ଯାହାକୁ କୁହାଯାଇଛି କେହି ରହି ନାହିଁ, ଓଡ଼ିଆ କବି ରାଧାନାଥ ରାୟ ଲେଖିଛନ୍ତି, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତାହେଲେ ସେଇ ହେତୁରୁ ଅପରିହାର୍ଯ୍ୟ ଅର୍ଥେ ଯାହା ତୁମ ଦ୍ୱାରା ପରିହାର ଯୋଗ୍ୟ ନୁହେଁ ବା ପରିହାର କରିବା ସମ୍ଭବ ନୁହେଁ, ସେଭଳି ବିଷୟବସ୍ତୁରେ ଶୋଚିତୁମ ତ୍ୱಂ କର୍ତ୍ତରି ପ୍ରଥମ, ଶୋଚିତୁମ ସୁଚ ଧାତୁ ତୁମନ ପ୍ରତ୍ୟୟ, ଶୋଚିତୁମ ଶୋକ କରିବା, ଚିନ୍ତା କରିବା, ନ ଅର୍ହସି, ଅର୍ହ ଧାତୁ ଉଚିତାର୍ଥକ ବା ଯୋଗ୍ୟାର୍ଥକ ଅଟେ, ନ ଅର୍ହସି ମିନ୍ସ ଏଠାରେ ଭଗବାନ କହୁଛନ୍ତି ତାହା ଉଚିତ ହେଉନାହିଁ ବା ତାହାକୁ ମୁଁ ଉଚିତ ମନେ କରୁନାହିଁ, ତୁମଠାରେ ତାହା ଶୋଭା ପାଉନାହିଁ। ଆଜି ସେମାନେ ଅନୀତିର ଆଶ୍ରୟ ନେଇଛନ୍ତି। ଧରାରେ ସମସ୍ତଙ୍କର ସୁଷ୍ଠୁ ସହାବସ୍ଥାନ ନିମିତ୍ତ ସେମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ ହୋଇପଡ଼ିଛି। ଆଉ ଅଧିକ ଦିନ ସେମାନେ ବଞ୍ଚି ରହିବା ଧରା ପକ୍ଷରେ ଆଦୌ ଠିକ ହେବ ନାହିଁ। ସେଥିପାଇଁ ତୁମେ ଅସ୍ତ୍ର ଉତ୍ତୋଳନ କର ଏବଂ ସେମାନଙ୍କ ପ୍ରତି ନିକ୍ଷେପ କର। ଏହି ମାତ୍ର ତୁମର ଆଜିର ସମୟରେ କର୍ତ୍ତବ୍ୟର ଆହ୍ୱାନ। କିନ୍ତୁ ତୁମ ତୀରରେ ବା ଶରରେ ବା ଅସ୍ତ୍ରରେ ସେମାନେ ମରିବେ ବା ନ ମରିବେ ତାହା ବିଧାତାର ଅଧୀନ, ତାଙ୍କ ଭାଗ୍ୟର ଅଧୀନ, ଦୈବାଧୀନ, ତୁମର ଅଧୀନ ନୁହେଁ। ତେଣୁକରି ତୁମର ଅସ୍ତ୍ରରେ ସେମାନେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ ଏହା ମଧ୍ୟ ତୁମେ ନିଶ୍ଚିତ ରୂପେ କହିପାରିବ ନାହିଁ। ତୁମେ ତୁମର କର୍ତ୍ତବ୍ୟ, ତୁମେ ତୁମର ଯୋଗ୍ୟତା ଧରାସ୍ତ୍ର କରଣ ନ୍ୟାୟରେ ହିଁ ସମ୍ପନ୍ନ କରିବ ଏବଂ ତାଙ୍କର ମୃତ୍ୟୁ ହେବାର ଥିଲେ ତୁମରି ଅସ୍ତ୍ରରେ ନିଶ୍ଚିତ ସେମାନେ ମୃତ୍ୟୁବରଣ କରିବେ। ଆଉ ଯଦି ତାଙ୍କର ବଞ୍ଚି ରହିବାର ଥିବ ତାହେଲେ ତୁମେ ଅସ୍ତ୍ର ଉତ୍ତୋଳନ କରିବା ସହିତ ନିକ୍ଷେପ କରିବା ସତ ହୁଏତ ସେମାନଙ୍କର ମୃତ୍ୟୁ ନ ହେଇପାରେ। ତେଣୁକରି ଏଇଭଳି ଆଜିର ଏଇ ଦୁଇଟି ଶ୍ଲୋକ ମାଧ୍ୟମରେ ଆମେ ଦେଖିଲେ ଭଗବାନ କିଭଳି ଅର୍ଜୁନଙ୍କୁ ସେଦିନ ସେଇ ସମୟର ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ କରିଥିଲେ ଏବଂ ଫଳ ବିଷୟରେ ଆଦୌ ଚିନ୍ତା ନ କରି କର୍ମ କରିଯିବା ପାଇଁ ହିଁ ତାଙ୍କୁ ସଚେତନ କରିଥିଲେ। ଏହି ଦୁଇଟି ଯାକ ଶ୍ଲୋକ ଆମର ପରୀକ୍ଷା ଉପଯୋଗୀ ଶ୍ଲୋକ, ଅର୍ଥାତ୍ ଇମ୍ପୋର୍ଟାଣ୍ଟ ଶ୍ଲୋକ।
ଅନୁବାଦ ହେଉ, ଏକ୍ସପ୍ଲାନେସନ ହେଉ, ତା ଉପରେ ୱାନ୍ ୱାର୍ଡ ଆନ୍ସର ବା ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ସ ହଉ, ଏ ସବୁ ପଏଣ୍ଟ ଅଫ ଭ୍ୟୁରୁ, ସବୁ ଦୃଷ୍ଟିରୁ ଏ ଶ୍ଲୋକ ଦୁଇଟି ଉପାଦେୟ ଶ୍ଲୋକ। ଏହି ଚ୍ୟାନେଲ ମାଧ୍ୟମରେ ତୁମ ପାଇଁ ଏହି ଆଲୋଚନା ଯଦି ଗ୍ରହଣୀୟ ହେଉଥିବ, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମମାନେ ଲାଇକ୍, ସବସ୍କ୍ରାଇବ କରି ଏହାର ଆଲୋଚନାକୁ ବାର ବାର ତୁମମାନେ ଶୁଣି ତୁମର ପରୀକ୍ଷା ପାଇଁ ପ୍ରସ୍ତୁତି କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।